ହଁ, ମୁଁ ବିରାଟ ଫ୍ୟାନ୍, ମୁଁ ଆରସିବି ଫ୍ୟାନ୍। ଆମ ଟିମ୍ କପ୍ ନଉ କି ନ ନଉ, ତମର କାହିଁ ଗଲ ଗଲ ହଉଛି? ଦେ ତୁ ବାଳ ଭୁଲିଗଲି, ଆଉ ଥରେ ନିଅ। ଆକ୍ସନ। ହଁ, ମୁଁ ବିରାଟ ଫ୍ୟାନ୍, ମୁଁ ଆରସିବି ଫ୍ୟାନ୍। ଆଜି ଯାଏ ଗୋଟେ କପ୍ ମିଳିଲାନି ବୋଲି ହେଟ୍, ଏଠି କିଏ ଭାଇ ବିଡ଼ି ଟାଣୁଛି? ଶଳା ଗନ୍ଧ ହଉଛି। ଆବେ ବନ୍ଦ କର। ବିରାଟ ଫ୍ୟାନ୍, ଆରସିବି ଫ୍ୟାନ୍। ଆରେ ତାପରେ ଡାଇଲଗଟା କଣ ଥିଲା କହିଲ? ଆମ ଟିମ୍ କପ୍ ନଉ କି ନ ନଉ, ଆମେ କିନ୍ତୁ ଦଳ ଛାଡ଼ିବୁନି। ହଁ, ମନେ ପଡିଲା, ମନେ ପଡିଲା। ଆକ୍ସନ। ଆବେ ଶଳା ବିଡ଼ି ଟାଣିବା ବନ୍ଦ କର, ନାକରେ ଧୂଆଁ ପଶି ଯାଉଛି। କାହା ଗାଣ୍ଡି କୁଣ୍ଡେଇ ହଉଛି ବେଟି? ଶଳା କହିଲେ ଶୁଭୁନି। ଆକ୍ସନ। ଆରେ ଭାଇ, ଟିକେ ମେକଅପ୍ କର। ଆବେ ତୁ କାଇଁ ବାଳୁକୁ ଏଠି ଆମ୍ବ ଗଛକୁ ଆଙ୍କୁଡ଼ି ବଢେଇଲା ପରେ ଠିଆ ହେଇଛୁ ବେ? ଆରସିବି ଫ୍ୟାନ୍ ଠୁ ଦୂରେଇକି ଠିଆ ହୋ, ନହେଲେ ଉପରେ ଚଢିଯିବ। ଏ ଶୀଘ୍ର କର। ହଁ, ମୁଁ ବିରାଟ ଫ୍ୟାନ୍, ମୁଁ ଆରସିବି ଫ୍ୟାନ୍। ତା ବୋଲି କଣ ଏଇଟା ମୋ ମୁହଁରେ କୁଟି ଦେବୁ? ତତେ ଶଳା କଣ ଦେଖାଯାଉନି? ଚାଲ ସିଆଡେ। ଏ ବାଳ, ଇଏ ଆଜି ପାରିବନି, ତା ଶଳାଟା ମୁଣ୍ଡ ଖାଇଦେଲାଣି। ଏ ଆକ୍ସନ। ହଁ, ମୁଁ ବିରାଟ କୋହଲି ଫ୍ୟାନ, ମୁଁ ଆରସିବି ଫ୍ୟାନ। ଆବେ ଫ୍ୟାନଟା ଦିଅ, ଗରମ ଲାଗିଲା। ମୁଁ ଭଲରେ କହୁଛି କି ଫ୍ୟାନ୍ ଚଲେଇବନି, ନହେଲେ ମା ଭଉଣୀ ଏକ କରି ସୋଦିବି। ଶଳା ଡାଇଲଗ କହିପାରୁନି, କହିଲା ଫ୍ୟାନ୍ ଦିଅ। ଫ୍ୟାନ୍ ନା ବାଳ ଦେବେ।
କି ବେକାରିଆ ଲୋକଟା।
ଶୁଣ, ଫ୍ୟାନ୍ ଯଦି ନ ଚଲେଇବ ମୁଁ କିଛି କହିବିନି, କହିଦଉଛି। ଆରେ ଭାଇ, ଗୋଟେ ଦିଟା ଡାଇଲଗ ଠିକରେ କହ। ଫ୍ୟାନ୍ କଣ ଡାଇରେକ୍ଟ ବରଫ ଉପରେ ଲଙ୍ଗଳା କରିକି ବସେଇ ଦେବି। ଏଇ ବରଫ ଆଣିଥ। ଘୋଡା ମୁହାଁ କହିଲା ଗୋଟେ ଥର ହେଇଯିବ, 13 ଥର ହେଲାଣି ଆସିକି। ଆକ୍ସନ। ହଁ, ମୁଁ ଆରସିବି ଫ୍ୟାନ, ମୁଁ କୋହଲି ଫ୍ୟାନ। ସେଇ ଫ୍ୟାନ୍ ଭିତରେ ପଶିକି ଏତେ ବାଳ ଦେତେ ଆଉ ହବନି। ଆବେ ତୁ ଶଳା ହିରୋ ନା ବାପ ବାଳ ହବୁ? କିଏ ହସିଲା? କିଏ ହସିଲା ଏବେ ଘୋଡା ମୁହାଁ? ଆଁ? ଆଉ ତୁ ଶଳାଟା ବିରାଟ କୋହଲି ଗୋଟେ ଫ୍ୟାନ୍ ହେଇକି ଗୋଟେ ସାମାନ୍ୟ ଡାଇଲଗ କହିପାରୁନୁ? ଖାଲି ସେ ବିରାଟ ଫ୍ୟାନ୍, ଆରସିବି ଫ୍ୟାନ୍, ତା ଛଡା କଣ ତୋ ମୁଣ୍ଡରେ କିଛି ପଶୁନି? ବାହାରକୁ ଯା, ଡାଇଲଗ ଘୋଷିକି ଆସିବୁ। ଆବେ ତୁ ହସୁଥିଲୁ ନା? ଖିଙ୍କି ହେଇକି ତୁ ହସୁଥିଲୁ ନା ବେ?
ହଁ।
କଣ ପାଇଁ ହସୁଥିଲୁ ବେ? ଆଁ?
ଆଜ୍ଞା, କଥା କଣ କି, ମୁଁ ହଉଛି ସିଏସ୍କେ ଫ୍ୟାନ, ତାଙ୍କ ଡାଇଲଗ ଶୁଣିକି ହସ ଲାଗିଲା।
ତୁ ନହେଲେ ତାଡ଼ି ପକେଇଥାନ୍ତୁ ନୁହେଁ? ତୁ ଡାଇଲଗ ମାରିପାରିବୁ?
ହଁ ଯେ, ହେଲେ କଥା କଣ କି, ନାଇଁ ଆଜ୍ଞା।
ମଦ ପିଇ କହିବୁ ନା ଗଞ୍ଜେଇ ଟାଣି କହିବୁ? ଭାଙ୍ଗ ପିଇବୁ ନା କେମିତି କହିବୁ? ଚାଲ କହିବୁ, ଚାଲ, ଯାହା ଖୋଜିବୁ ଦିଆଯିବ, ଚାଲ।
ହେଲେ ଆରସିବି ପାଇଁ।
ଆରସିବି ଡାଇଲଗ ନହେଲା ନାହିଁ, ତୁ ସିଏସ୍କେ ଡାଇଲଗ ମାରିବୁ। ମୁଁ ସିନେମାର ନାଁ ଚେଞ୍ଜ କରିଦେବି, ତୁ ସିଏସ୍କେ ଡାଇଲଗ ମାରିବୁ, ଚାଲ।
ହଁ, ମୁଁ ସିଏସ୍କେ ଫ୍ୟାନ୍, ମୁଁ ଧୋନି ଫ୍ୟାନ୍। ଆମେ 10 10 ଥର ଫାଇନାଲ ଯାଇଛୁ ଆଉ 5ଟା କପ୍ ଉଠେଇଛୁ, ଆଉ ଏଇଥର ବି ଉଠେଇବୁ। ଆମ ଗାଣ୍ଡିରେ ଦମ ଅଛି, କାହିଁକି ନା ଆମ ପାଖରେ ମହେନ୍ଦ୍ର ସିଂ ଧୋନି ଅଛି। ଆବେ 32 ରାଜ୍ୟକୁ 30 ଜିଲ୍ଲା ଏକା ଲଢିବ ଆମରି ଥାଲା। ଯେ ପର୍ଯ୍ୟନ୍ତ ଆମ ଟିମରେ ଥାଲା ରହିଥିବ, ତମ ମାନଙ୍କର କପ୍ କପ୍ ହଉଥିବ। ଆଉ ଯୋଉମାନେ ମୋ ଥାଲାକୁ ବୁଢା ବୋଲି କହୁଛ, ଯାଇକି ଥରେ ତା ବ୍ୟାଟିଂର ଷ୍ଟ୍ରାଇକ୍ ରେଟ୍ ଦେଖିଦିଅ। ମୁଁ ଖାଲି ଠାକୁରଙ୍କୁ ଏତିକି ଡାକୁଛି, ଆମ ଥାଲା କେବେ ଆଇପିଏଲ ନ ଛାଡୁ, ଧଳା ବାଳରେ କଳା ରଙ୍ଗ ମାରିକି ବି ଆମ ଟିମରେ ଖେଳୁ। ସେତିକିରେ ସାମ୍ନା ବାଲା ହଗି ପକେଇବେ। ଆଉ ସବୁ ଟିମ୍ ମାନଙ୍କୁ ମୋର ଅନୁରୋଧ, ଏଇ ବର୍ଷ ଆଇପିଏଲ ରେ ଟିକେ ହୁସିଆର ରହିଥିବ।
ବାह ବେଟା ବାହ, କମାଲ କରିଦେଲୁ। ୟାକୁ ହିଁ କୁହନ୍ତି ଅସଲି ଫ୍ୟାନ୍। ଏ ଫଟୋ ନେ। ବୁଝିଲୁ ବେଟା, ଏ ସିନେମାର ନାଁ ରଖିଥିଲି ଏଥର ଆରସିବି ଟେକିବ, ହେଲେ ଟାଇଟେଲ ବଦଳେଇ ଦେବି। ଏଇ ଅନେଇଛ କଣ ବେ? ଆସିକି ଆଉ ଦିଟା ଫଟୋ ନିଅ। ଆଗକୁ ଯେତେ ଫିଲ୍ମ କରିବି ତୁ ହିରୋ ହବୁ। ଦେଖିକି ମୁଣ୍ଡ ବାଜିବ। ଏଇ ସେ ଆରସିବି ହିରୋକୁ ଡାକିଲ।
ସାର୍, ଏଇଥର ହେଇଯିବ।
କଣଟା ହେଇଯିବ? କିଛି ହବନି, ଯା ପୁଣି ବର୍ଷ ଅପେକ୍ଷା କରିବୁ। ଏ ପିଲେ, ମୋ ହିରୋକୁ ଦେଶୀ ବିଦେଶୀ ଗାଉଁଲି ମଫସଲି ଯାହା ଦରକାର ଦିଅ, ଖାଇ ପିଇକି ଟିକେ ଷ୍ଟ୍ରଙ୍ଗ ହଉ।
ସାର୍, ମୋ ପେମେଣ୍ଟଟା?
ପେମେଣ୍ଟ ନା ବାଳ, ତତେ କିଛି ଦିଆଯିବନି, ଯା।